ଜିଏସଟି ଫାଙ୍କି ଅଭିଯୋଗରେ ଚଢ଼ାଉ। ଟିକସ ଫାଙ୍କି ଅଭିଯୋଗରେ ରାଜ୍ୟର 14ଟି ଜିଲ୍ଲାର 30ଟି ସ୍ଥାନରେ ଜିଏସଟିର ଚଢ଼ାଉ କରାଯାଇଛି। କଟକ, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ ସମେତ 14ଟି ଜିଲ୍ଲାରେ ଜାରି ରହିଛି ଜିଏସଟି ରେଡ୍। ବିଭିନ୍ନ ପାନ ମସଲା ଗୋଦାମ ସମେତ ପାନ ମସଲା ତିଆରି କାରଖାନାରେ ଏହି ଚଢ଼ାଉ ହୋଇଛି। ଏଥିରେ ଟିକସ ଫାଙ୍କି ସମ୍ପର୍କିତ ଅନେକ କାଗଜପତ୍ର ଜବତ ହୋଇଛି। କେତେକ ସ୍ଥାନରେ କାଗଜଗୁଡ଼ିକୁ ଜାଳିଦେବା ଲାଗି ଉଦ୍ୟମ ହେଉଥିବା ବେଳେ ଜିଏସଟି ୱିଙ୍ଗ ତାକୁ ଜବତ କରିଛି। ଯାଞ୍ଚରୁ ଜଣାପଡ଼ିଛି, ଗୋଦାମ ମାଲିକମାନେ କମ୍ ପରିମାଣର ଅର୍ଥ ଦେଖାଇ ଅଧିକ ପରିମାଣର ପାନ ମସଲା ଗଚ୍ଛିତ ରଖିଛନ୍ତି। ଏପଟେ କଟକ ଟାଙ୍ଗୀ ଥାନା ମଙ୍ଗୁଳି ଛକ ନିକଟରେ ଥିବା ଗୋପାଳ ଅରୋମେଟିକ୍ ପ୍ରାଇଭେଟ ଲିମିଟେଡ୍ ଜର୍ଦ୍ଦା ଗୋଦାମ ଉପରେ ଜିଏସଟି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଜିଏସଟି ବିଭାଗର ଏକ ଟିମ୍ ପୋଲିସ ସହାୟତାରେ ଏହି ଗୋଦାମ ଉପରେ ଚଢ଼ାଉ କରି ଆବଶ୍ୟକ କାଗଜପତ୍ର ଯାଞ୍ଚ କରିଛି। ଦିନ 11ଟାରୁ ଆରମ୍ଭ ହୋଇଥିବା ଏହି ତଦନ୍ତ ପ୍ରକ୍ରିୟା ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାରି ରହିବ ବୋଲି ସୂଚନା ମିଳିଛି। ତେବେ ତଦନ୍ତ ପରେ ଠକେଇ ହୋଇଛି କି ନାହିଁ ତାହା ସ୍ପଷ୍ଟ ହେବ।